ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ 8:30। ଆଉ ଚାଲୁନ୍, ବ୍ଲଗ୍ଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯାହା ବି କର୍ମି ଫ୍ରେଣ୍ଡସ୍, ଏନ୍ତା ସେୟାର କର୍ମି ଯେନ୍ତା ସବୁଦିନ ସେୟାର କରସି। ଖାଲି ଆପଣମାନଙ୍କୁ ଟିକେ ସପୋର୍ଟ କରବାର୍କେ ହେବା। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା ଫ୍ରେଣ୍ଡସ୍, ନିଜର ସାଙ୍ଗ ସାଥୀ ବନ୍ଧୁବାନ୍ଧବ ଟିକେ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜି ଫେର୍ ହେଉଛି ତିଜ ବ୍ରତ, ଯେନ୍ଟାକି ଆମେ ବାଲି ତୃତୀୟା ବୋଲି କହେସୁଁ। ଗଣେଶ ଚଉଠି ଆଗର ଦିନ ପଡ଼୍ସି। ଆଉ ଏଇଟା ସବୁ ସଧବା ନାରୀମାନେ ତାଙ୍କର ସ୍ୱାମୀ ଲାଗି କରସନ୍। ଯାହାର ଘରେ ଏଇ ବ୍ରତଟା ଅଛି, ସେମାନେ କରସନ୍ ଖାସ୍ କରି କୁହନ୍ତୁ। ଆଉ ଆମର ଘରେ ବି ଅଛି, ଆମେ ବି କରସୁଁ। ଆମେ ବେଲେ ମୁଇଁ କରସି ଇନୁ, ଆଉ ମା ଥିଲା ବେଲେ ମା ବି କରୁଥିଲେ। ଆଉ ଇଟା ନିକେ ଯେନ୍ତା କରବା ଚୌଥ କରସନ୍, ତାପରେ ଆମର ଜ୍ୟେଷ୍ଠ ମାସ ଯେନ୍ତା ନାଇଁ କରସନ୍ ସାବିତ୍ରୀ ଅମାବାସ୍ୟା ହେନ୍ତା। ବାକି ସାବିତ୍ରୀ ଅମାବାସ୍ୟାଟା କାଣା ସକାଳ ବେଲି ପୂଜା କରସୁଁ, ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରସୁଁ। ଏଇଟା ଶିବଙ୍କର ପୂଜା ହେସି, ପାର୍ବତୀ କହିଥିଲେ ଶିବଙ୍କର ଲାଗି ବୋଲିକିରି। ଆଉ ବାଲିରେ ଲିଙ୍ଗ ଗଢ଼ିକିରି ପୂଜା ହେସି, ଯେନ୍ଟାକି ଆମେ ରାତି ଘରେ କର୍ମା। ଆଉ ହେନ୍ତିକିରି ପୂଜା ପାଠ ହେସି। ତିଜ ଲାଗି ସବୁ ସଧବା ନାରୀମାନଙ୍କୁ, ସବୁ ନାନୀ, ବହେନ, ମା, ମାଉସୀ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ବହୁତ ଖୁସିରେ ସମସ୍ତେ ପାଳନ କରୁନ୍। ବରଷକେ ବରଷ ବଞ୍ଚିଥିଲା ତ ଏଇ ବ୍ରତଟା ମିଳିଥାଉ, ଆମେମାନେ କରୁଥାଉଁ ସ୍ୱାମୀମାନଙ୍କର ଲାଗି, ତାଙ୍କର ଲାଗି ତ ସବୁ ଖୁସି ହେ କି ନି କହୁନ୍? ଚାଲୁନ୍, ଆଉ କଣ୍ଟିନ୍ୟୁ କର୍ମା। ଆଉ ଇହାଚିନି ବେଲେ ଜଲଖିଆ ଜୁଲଖିଆ ନାଇଁ କରିନ ବୋଇଲେ କାଲି ପୁରୀ ଟିକେ ବଳି ପଡ଼ିଥିଲା, ସେ ଛତି ପନିର ଟିକେ ଥିଲା, ପ୍ରତୀକ ଖାଇଦେଲା ସକାଳୁ। ଆଉ ଏମାନେ ଭୁଜା ମିକ୍ସଚର୍ ଖାଇମୁ ବେଲେ ତ ଭଲ ହେଲା ବୋଇଲି। କାଁ ହେଲା କହୁନ୍? ଆଉ ଟିକେ ଅଛେ ତାଲି ଝଡ଼ା ଫୁଡ଼ା ତ ଲାଗିଛେଁ ସେଥି, ମାନେ ବାପାର କୁଠିଟା ନାଇଁ ସଫା କରବାର୍ ତାଲି। ତ ସବୁଆଡ଼େ ଟିକେ ଫେନ୍ ଫୁନା ଏଇଟା ସେଟା ଟିକେ ଝଡ଼ାଝଡ଼ି କରୁଥିଲି। ଏ କାମରେ ଟିକେ ଆଜି ଫେର୍ ଲାଗମି ଦିନ କି ବେଲେ ତ ଆଜି ଆଉ କାଲି ବେଲେ ଲାଗ୍ମା ଟିକେ। ଆଉ ରନ୍ଧା ତାର୍ ପରେ ରାନ୍ଧମି ନ ସୁସ୍ଥିରେ ଆଜି କର୍ମି, ଯାହା ବି କର୍ମା ବୋଲିକି ଭାବୁଛେଁ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। କଥା ହେଇଥିଲା ଯେ 12 ବାଜିଗଲାନ, କଥା ନାଇଁ ହେଇପାରବାର୍ ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ପୁରା ସେ ସବୁ ଘର ଝଡ଼ାଝଡ଼ି କଲା ବେଲକେ ନାଇଁ କହୁନ, ସେ ବେଡ଼ସିଟ୍ ବଦଲଉଛେ, ସେଟା ବଦଲଉଛେ, ଘାକେ ଘା ପୁଛୁଛେ, ମୁଡ୍ ଦୁଖଉଛେ କେତନି କେତେ। ଫେର୍ ଏନ୍ତା ପରେ ଉପାସ ବାସି ଦିନ ଏବେ ଏନ୍ତା ହଉଛେ। କାଲି ତାପରେ ମୁଡ୍ କାନ ଛଡ଼େଇକରି ଗାଧି ଦେଇଥିଲି ନା, ଆଜି ବି ଟିକେ ବି ହଉଛେ ବୋଲେ ପୁରା ମୁଡ୍ ଶିରା ଟାଣି ହେଇଛେ, ମୁଡ୍ ଦୁଖଉଛେ। ଘାକେ ଘା ମଲମ ଲଗଉଛେ ମୁଣ୍ଡେ, ଆଉ ଚାଲିଛେ ମୋର୍ କାମ ଧାମ। ଆଉ ଇଆଡ଼େ ଯେ ରନ୍ଧା ବଢ଼ା ବି ଲାଗିଛେ କୁହନ୍ତୁ। ରନ୍ଧା ବଢ଼ା ବେଲେ ପଖାଳ ଅଛେ, ପଖାଳ ଖାଇଦେମା କହିଲେ ମାନେ। ତ ଏଇଟା ଆଳୁ ବାଇଗଣ ସନ୍ତୁଳା ବସେଇଛେଁ। ଚାଲୁନ୍, ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ କାଣା କାଣା ବନଉଛେଁ। ଇଆଡ଼େ ବନଉଛେଁ ଆଳୁ, ବାଇଗଣ, ଭେଣ୍ଡି ସନ୍ତୁଳା। ଆଉ ଏଇଟା ଭାଜମି, ବାଇଗଣ ଗୁଟେ ବି କାଟିଛେଁ। ଆଉ ଏଇଟା ପନିର ଭର୍ତ୍ତା ପାଇଲା ତ ବାବୁ ପନିର ଭର୍ତ୍ତା ବୋଲଛେ, କରିଦେସି ହେଲେ ବୋଇଲି, ତ ପନିର ଭର୍ତ୍ତା କର୍ମି। ଏଇଟା ଲାଷ୍ଟ ଏଇଟା କର୍ମି। ଏଇଟା କାଏଁ ଗରମ ଗରମ ହିଁ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ହେଇଗଲାନ ସନ୍ତୁଳା, କାଢ଼ି ଦେସିନ ସିଧା ଆଉ ବସେଇଦେମା ତାୱା। ଗଲା ସୁରେ ସୁରେ ଦେଲି ବନ୍ଦ କରି। ଇଆଡ଼େ ବସେଇଦେଲି ନା ଦେଖୁନ୍ ପନିର ଭର୍ତ୍ତା, ଉଲି ଯାଉଛେ। ଉଲି ଆଉ ମିର୍ଚା ଏଇଟା ପରଜିଛେଁ ସୁରଷୋ କରି, ଯେନ୍ତା କରସି ନର୍ମାଲ ପୁରା ଭର୍ତ୍ତା କଲା କେନ୍ କରିଦେମା। ଟମାଟୋ ଗୁଟେ ନ ପରଜିମା। ଆଉ ଏଇଟା ଦେଇ ଦେଇଛେଁ ଏଥି ମ୍ୟାଗି ମସଲା ଟିକେ ଆଉ ଲୁଣ, ତାରପରେ ଦେଲି ଚିକେନ୍ ମସଲା, ଧନିଆ ପତ୍ର ଟିକେ ବି ଆଡ଼୍ କରିଦେଇଛେଁ। ପୁରା ବେଶୀ ନି ଭାଜେ, କମ୍ କମ୍ କରି ଭାଜ୍ମି। ପୁରା ଭାଜି ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଟମାଟୋ ଦେଇଦେମି, ଟମାଟୋ ସନ୍ତୁଳି ହେଇଗଲେ ତାରପରେ ଦେମା। ବାକି ତାର ଆଗରୁ ଦେଇଦେମି ଏଥି ହଳଦୀ। ଇଆଡ଼େ ଭାଜି ଦେଇଛେଁ ତାର ଟମାଟୋ ଆଉ କାଣା କି ବାଇଗଣ। ଇଆଡ଼େ ଭାଜି ସାରିଦେଲି ନ ତାର ଟମାଟୋ ଆଉ ବାଇଗଣ। ଆଉ ଏଇଟା ଦେଖୁନ୍, ଉଲି ହେଇଗଲା, ଟମାଟୋ ବି ଦେଇଦେଲି ନ। ବେଶୀ ନାଇଁ ଭାଜିବି, ହେଇଗଲା ନ, ଦେଇଦେଲି ନ। ଫଟାଫଟ ହେଇଯାଏସି ପନିର ଭର୍ତ୍ତାଟା। ଆଜି ଆଉ ଗୋଟେ ମୋର୍ ବଡ଼ଟେ କାମ ଅଛେ ତାଲି। କାଣା କହୁନ୍, ଯେନ୍ ମାଉସୀ ବାସନ ମାଜି ଆସନ୍, ସେ ନାଇଁ ଆସି। ବେଲେ କାଲି ତ ହେନ୍ତି ଗେଷ୍ଟ ଥିଲେ ଏକା ଜାନିଛନ୍, ନାଇଁ କହନ। 4 ଡଲା କି 5 ଡଲା ମୋର୍ ବାସନ ସବୁ ପଡ଼ିଛେ। କାଁ ହେଲେ କି ଏଇଟା ପୂଜା ବିଧି ଥିସି କି ନାଇଁ, ତ ମତେ କେନ୍ସି ବି ବାସନ ଟିକେ ବି କେନ୍ସିଟା ଥିଲେ ଭଲ୍ ନାଇଁ ଲାଗେ। ତ ପରଦିନ ଲାଗି ବି ତ ସବୁ ମତେ ଗୁଟେ ଗୁଟେ କରି ଗୁଟେ ଗୁଟେ ଯେନ୍ଟା ଦେଖିଲେ ମାଜି ପକଉଛେଁ। ବେଲେ ସବୁ ବାସନ ପଡ଼ିଛେ। ୟାନ୍ ତ ଘର୍ ଖାଲି ଧୁଆ ପୁଛା ଥି ମୋର୍ ଏତ୍କି ବେଲେ ତ ଲାଗିଛେ।
ବାସନ ନିକେ ନୁହେଁ ଯାଏ ତାଲି, ଯେନ୍ଟା ଦରକାର ଗୁଟେ ଗୁଟେ କରି ଆନୁଛେଁ, ବାକି ପଡ଼ିଛେ ତାଲି। ଇଟା ସାରିଦେମି, ତାର୍ ପରେ ଫିର୍ ମାଜି ଯିମି। ହେନ୍ତି ବାରି କେତେକା 12 ବାଜିଲାନ। ଦେଖୁନ୍, ପନିର ଭର୍ତ୍ତା ରେଡ଼ି ହେଇଗଲା। 6 ବାଜବାର୍କେ ଆଉ ଅଛି 10 ମିନିଟ୍। ଆଉ ଇଟା ନିକେଁ ସେ ତିହାରି ଯେନ୍ ବର୍ଷା ନେ କହେସନ୍ କେଁ, ତିହାରର ଗୁଟେ ଠୁଆଟେ ଦିସି, ମାନେ ବର୍ଷା ହେସି ଏକା ଘଡ଼ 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 ଯେଡ଼ୁ ସେ ହେଲାନ, ପୁରା ଅନ୍ଧାର କରିକରି ବର୍ଷା ପୁରା କେତନି କେତେ। ଆମର୍ ଘରକେ ଯେ ସମସ୍ତେ ପୂଜା ପୂଜି କରି ଆଏସନ୍। ମୁଇଁ ଯେ ଜୁଗିଥିଲି କେତେବେଲେ ଆସିଲେ ପୂଜା କରିବେ ବୋଲିକରି, ଦେଖିଲା ବେଲେ ଘଡ଼ ଘଡ଼ ଚଡ଼ ଚଡ଼ କଲାନ, ବର୍ଷା ହେଲାନ, କେତେବେଲେ ଛାଡ଼ବା ଆଉ ଏବେ କି ଜାନେ କେନ୍ତା କେନ୍ତା ହେବା ଯେ। କାଁ କର୍ମା, ଯେନ୍ଟା ହେବାର୍ ଥିସି ହେ କି ନି? ହଁ, ହେନ୍ତି ହେଇକରି କାଣା ଲାଗିକରି ଥିବା ହେଲେ ସେଦିନ ଯେନ୍ତା ବର୍ଷିଲା, କାର୍ ହାତ୍ ଗୋଡ଼ ଅଛି, ହେଦି ଲାଇନ୍ ଯାଉଛେ ଆଉଛେ। ତ ଚାଲୁନ୍ ଦେଖଉଛେ ଆମର୍ କେନ୍ତା ହେଇଛେ ଅନ୍ଧାର। କାଣା ଦେଖମା, ଅନ୍ଧାର ତ ହେନ୍ତା ଏକା ହେଇଥିବା ସମସ୍ତଙ୍କର ଆଡ଼େ, କି ନି? ନାଇଁ, ବେଶୀ ଅନ୍ଧାର ନାଇଁ। କିଏ ଗୋ? ଦେଖ। କେନ୍ତା ଘଡ଼ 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 କଲାନ। ସବୁଆଡ଼େ ବର୍ଷା ପାଗ। ଟିକେ ବର୍ଷା ଛାଡ଼ି ଯାଉ ବୁଆ, ଆମେ ପୂଜା କର୍ମୁ। ଘଡ଼ଘଡ଼ା କରୁଛେ ଆଉ କାଣା ତୁମେ ବାହାରକେ ପଲେଇଛ? ତୁମର ସାଙ୍ଗେ ସାଙ୍ଗେ ମୁଇଁ ବି ପଲେଇ ଆଇଲି। ଇହାନି ବର୍ଷା ଟିକେ ଛାଡ଼ି ଯାଇଛେ ଫ୍ରେଣ୍ଡସ୍, ଆଉ ଘଡ଼ଘଡ଼ ହେନ୍ତା ହଉଛେ ତାଲି। ବାକି ପାଗ ଭଲ୍ ଲାଗୁଛେ, ପବନ ଟିକେ ଟିକେ ଦଉଛେ। ହଁ, ପବନ ଟିକେ ଟିକେ ଦଉଛେ, ଭଲ୍ ଲାଗୁଛେ। କେଡ଼େ ଚିକ୍ ଚାକ୍ କରୁଛେ, ଚିକ୍ ଚାକ୍ ତ କରୁଛେ, କାଁ କର୍ମା। ଆଉ ଏଇଟା ଦେଖୁନ୍, ଗଡ଼ ଗଡ଼ କଲେ କରୁଥାଉ ପଛେ ବଇଲେ ବର୍ଷା ତ ନି ହେବା। ଆଉ ଯାଏସିଁ ହେଲେ ମାର୍କେଟ ଆଡ଼ୁ ଟିକେ ପଲେଇ ଆମେ, କାଁ ହେଲେ କି ପରଦିନ ଅଛି ନୂଆଖାଇ, ତ ଆଜି ଫେର୍ ଯାଏସିଁ। ଉପର ବେଲା ଟିକେ ଶସ୍ତା ଭେଲ୍ ମିଲବା କେଁ ବୋଲଛନ୍ ଯେ, ବାକି ଛୁଚାଟେ ଏନ ନୂଆଖାଇ ଲାଗି ବୋଲି ଫେର୍ ସବୁ ରେଟ୍ ମାନେ ବଢ଼ି ବୁଢ଼ା ଗଲାନ। ସବୁଥିର୍ ପନିପରିବା ସବୁ ରେଟ୍ ବଢ଼ଲାନ ନା ହୋ। ହେଲେ ଯାଉଛନ୍ ଏଇଟା ଜାଣା ଜାଣା ପାଇବେ ପରେ ଆନବେ। ମେନ୍ ଜିନିଷଟା ତ ଆମେ ନାଇଁ ଆନବାର୍ ତାଲି। ମେନ୍ ଜିନିଷଟା ଆମେ ସେ ନୂଆ ସାରୁ ନି ଆନବାର୍ ତାଲି। ସେଦିନ ଦେଖିଲି ବେଲେ ମାଖନ୍ ଆନି ପକାଲି କେତେ ଟଙ୍କା, ଦୁଇ ତିନିଟା ମାଖନ୍ ଆନଲି। ଛୋଟ ଛୋଟଟା ମାନେ ଏଟା 20 ଟଙ୍କା ଲେଖାଏଁ କହୁଥିଲା କେଁ, ତିନିଟା ଧରି ଆନିଛେ। ଆଉ ବାକି ଆନବେ ଯାହା ଯାହା ପାଇବେ। ତ ବାହାରି ବସିଲେନ ସେ। ଜଲ୍ଦି ପଲେଇ ଆବ, ଘଡ଼ ଘଡ଼ ଦେଖ କରୁଛେ, ଆଉ କାହିଁ ନା ଉଠିବ। ମାର୍କେଟ ବଟେଇଦେଲି, ଆଉ ଇଆଡ଼େ ଚାଉଳ ଟିକେ ହାଚନି ଏଇଟା ଲଗେଇଦେଲି। ସତ୍ କହେମି ବେଲେ ନା, ଆଜି ମତେ ବହୁତ ଭିଡ଼ ପଡ଼ିଯାଇଛେ। ଭିଡ଼ ପଡ଼ିଯାଇଛେ ବେଲେ ଏନ୍ତା ହିଁ ହେସି। ଇ ନୂଆଖାଇ ପାଖ ପାଖ ନା, ଦେଖୁନ୍, ତିଜ ରହିଯାଏସି, ବୁଧେଇ ରହିଯାଏସନ୍, ସବୁ ସବୁ ଉପାସ ତିହାର ବାହାର ପୁରା ଲାଗି ଲାଗିଥିସି ନା, ତ ହେନ୍ତା ଏକା ହେସି। ମୁଇଁ ବଏସି, ତାର୍ପରେ କଥା ହେମା। ନାଇଁ କହୁଥିଲି କେଁ, ପୁରା ସବୁ ତିହାର ବାହାର ଲାଗି ଲାଗି ରହିଯାଏସି ବେଲେ, ଯେନ୍ତା ହେଲେ ଟିକେ ମତେ ଭିଡ଼ ବହୁତ ହେଇଯାଏସି। ଏକ୍ଲା ଲୋକ୍ କିନି କିଏ ଅଛେ ବେଲେ। ଆଉ ଆଜି ଫେର୍ ଦେଖୁନ୍, କାଲି ସବୁ ବାସନ ପତ୍ର ପଡ଼ିଥିଲା, ହେନ୍ତା 12:30 ଆଡ଼େ, ହଁ, 12:30 ଆଡ଼େ ହେଇଥିବା କେଁ ବେଲେ ଖଣେ ଖଣେ କରି ମାଜିଲି ମାଜିଲି, ତାର୍ ପରେ ସବୁ ଗୋଟେ ଦୁଇଟା ମାଜିଲି। ସକାଲୁ ଉଠଲା ଖଟୁ ଇ ଝଡ଼ା ଝୁଡ଼ି ଇଟା ମାନେ ଲାଗିଥିଲା ନ ପୁରା ସେ ପଲଙ୍କ ତଲ୍ ତୁଲା ଇଟା ସେଟା। ଆଉ ଆପଣମାନେ ତ ଜାନିଛନ୍ ନା, ମୋର୍ ପୁରା ଏସିଡ଼୍ ପ୍ରୋବ୍ଲେମ୍ ଇଟା ହେଇଗଲାନ, କିନ୍ତୁ ଇଟା ବୋଧେ ମାସେ କି କେତେ 2 ମାସ ହେଇଗଲାନ, ଠିକ୍ ଥିଲି ପୁରା, କିଛି କିଛି ପ୍ରୋବ୍ଲେମ୍ ନାଇଁ ଥି। କିନ୍ତୁ ଏତ୍କି ବେଲେ ତ ମୁଇଁ ନାଇଁ ବି ସେୟାର କରୁଥାଇ ଏଇ ଜିନିଷଟା ଆପଣମାନଙ୍କର ସାମ୍ନାରେ କହୁଛେଁ ହାଚିନି, କାଏଁ ଲାଗି କଥା ଆଜ୍ଞା ମାର୍କେଟ ଯାଇଛନ୍, ୟାନି କହିମ୍ ବେଲେ ନାହେଲେ ଗେଲ୍ ଖାଇଥିତି। ଆଉ ସକାଲୁ ନା ଇ ସବୁ ଧାଁ ଧପଡ଼ ବେଲେ ତଲ୍ ଉପର ତଲ୍ ଉପର ବେଶୀ ହେବେ ବେଲେ ଦେଖିବେ ଏସିଡ଼୍ ପ୍ରୋବ୍ଲେମ୍ ଟିକେ ହେସି ଯେନ୍ତା କଲେ। ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଲା ଖାଲି ପେଟରେ ଯଦି ରହିଲେ ତ ଏସିଡ଼୍ ପ୍ରୋବ୍ଲେମ୍ ବାଧ୍ୟ ହେସି। ଆଉ କାଲି ମୁଇଁ ମୋର୍ କାନ୍ ଛଡ଼େଇକରି ଗାଧେଇ ଦେଇଥିଲି, ସେଥି ପ୍ରୋବ୍ଲେମ୍ ତ ଟିକେ ଥିଲା ଏକା, ମାନେ ସାମାନ୍ୟ ଟିକେ ଟିକେ ବିନ୍ଧୁଥିଲା, କିନ୍ତୁ ଏସିଡ଼୍ର ମୁଡ଼୍ ଦୁଖାଟା ଗୋଟେ ଅଲଗା ଟାଇପ୍ର ମତେ ଲାଗ୍ସି। ମୁଇଁ ଜାନିପାର୍ସି, ମତେ ତଣ୍ଟିରୁ ହେଲା କି ଗୋଟେ କେନ୍ତା କେନ୍ତା ଲାଗ୍ସି, ମାନେ ସେ ମୁଡ଼୍ ଦୁଖା ପୁରା ଜାଣିପାରବେ ଯେ ଏସିଡ଼୍ର ମୁଡ଼୍ ଦୁଖା ଏ ବୋଲିକିରି। ଆଉ ଯେନ୍ଟାକି ମତେ ଟିକେ ଟିକେ ହେଲା ହେଲା କହୁଛନ୍, ଦିହିପହରେ ଏନ୍ତା ଫାଟି ଆନ୍ଲା ମୁଣ୍ଡ। ଏବେ ବି ଇଟା ଖାଲି ଚିକନ୍ ଚାକନ୍ ମୁହଁ ନ, ମୁହଁ କାନ୍ ଖାଲି ଧୁଇଦେଲେ ଆଉ ଖାଲି ମାଖି ଘଷି ଦେଲେ ଛୁଚାଟା, ହେଟା ଖାଲି ଲୋକ ଦେଖାଣିଆ, ମାନେ ଗେଲ୍ ନାଇଁ ଖାଏମି ବୋଲିକିରି ହେନ୍ତା କର୍ସି। ଆଉ ମୁହଁ ଫେସ୍କି କରିକି ଯଦି ମଖା ଘଷା ନାଇଁ କଲେ, ମୁଇଁ ତ ଜର୍ ଆନୁଥିବା ବି ନି ମାଖ୍ଲେ ଘସ୍ଲେ ଗେଲ୍ ଖାଏସି। ବେଲେ ହେନ୍ତା ମୁହଁ ଏନ୍ତିକିରି ତାଙ୍କୁ ଭଲ୍ ନାଇଁ ଲାଗେ ତାଙ୍କୁ।
ତ ବି କହି ବି ନାଇଁ ପାରବା, ଏନ୍ତା ମୁଡ଼୍ ଦୁଖାଲା କାଣା କହେମି। ସେ ନାଇଁ କହୁଥିଲି ମଲମ ଟିକେ ଟିକେ ଲଗାତିଲ୍ ଗଲି ହେଲା, ଆଉ ବାମ୍ ଟିକେ ଟିକେ, ଆଉ ସବୁ ହେନ୍ତିକରି କାମ୍ ଚାଲିଛେ। କିନ୍ତୁ ଇହାଚିନି ଅଧା ଘଣ୍ଟା ହେଲା ତାଙ୍କର୍ ସାଙ୍ଗେ ମୁଇଁ କଥା ହଉଥାଏଁ, ମାର୍କେଟ ବଟଉଥାଏଁ, ସବୁ ଜାନିଛେ। ବାକି ମତେ ଇନୁ ଏନ୍ତା ଲାଗୁଛେ, ଇହାଚିନି ଫିଲ୍ ହଉଛେ ନା, ମାନେ ପୁରା ବାନ୍ତି ହେବା, ବହୁତଟେ ବାନ୍ତି ହେବା। ଆଉ ଇ ବାନ୍ତି ହେଲେ ମୁଇଁ ଜାନ୍ସି ନା, ମୋ ଦାନ୍ତ ପୁରା ଏକଦମ୍ ଆମ୍ବିଳି ହେଇଯାଏସି, ମାନେ ଖଟା ଆମ୍ବ ପୁରା ଖାଇଦେଲେ ଦାନ୍ତକେ ଦାନ୍ତ କେନ୍ତା ଲଗେଇ ନାଇଁ ହୁଏ କି ମତେ ଏନ୍ତା ଲାଗିଯାଏସି, ସତ କଥା କହୁଛେଁ। ବେଲେ ଏସିଡ଼୍ କେନ୍ତା ପ୍ରବଳ ହେଇଥିବା, ମତେ କେନ୍ତା କେନ୍ତା ଲାଗି ବସଲାନ, ମାନେ ମୋର୍ ପେଟ ଘାଣ୍ଟି ଆଣୁଛେ। ମାନେ ଖାଲି ପେଟରେ ଏବେ କାଁ କରବି? ମତେ ପୂଜା ବିଧି ବହୁତ ଭଲ୍ ଲାଗ୍ସି, ଦେଖସନ୍ ବି ମୁଇଁ ପୂଜା ବିଧି ଟିକେ ବେଶୀ ଧ୍ୟାନ୍ ବି ଦେସି, ସବୁ ଧ୍ୟାନ୍ ଦେସି, ଏନ୍ତା ନୁହେଁସି। ବାକି ମତେ ଗାଏଲ୍ ଦେସନ୍ ଇଥିର୍ଲାଗି। ଆଜି ବି କେତେ ଗାଏଲ୍ ଦଉଥିଲେ, କପଡ଼ା କାଚୁଛ, ସେଟା ଝାଡ଼ି ଦଉଛ, ହେଟା ହେଲେ ଯାଇକି ନୂଆ ଖାଏମା କେଁ, ଏଇଟା ଯେନ୍ ସବୁଦିନ ଚାଲିଥିସି। ଆଜି ତ ବେଶୀ ଗାଏଲ୍ ଦଉଥିଲେ, ଚୁପଚାପ ବସି ନାଇଁ ପାରବାର୍ ବୋଲିକରି। ଭାଇ ମତେ ପୂଜା ବିଧି ଭଲ୍ ଲାଗ୍ସି, କାଁ କରବି, ଖାଲି ପେଟ୍ ହେଇଗଲେ ଯେନ୍ତା ହଉଛେ। ଇ ଉପାସଟା ନାଇଁ ହେଲେ, ମେନଲି କହୁଛେଁ ଆମର୍ ତିଜର୍ କଥା, ବାଲି ତୃତୀୟା ଯେନ୍ଟା ତିଜ ବ୍ରତ, ଏଇଟା ପୁରା ନିର୍ଜଳ ଉପାସ ଏ, ଯେନ୍ଟାକି ପୁରା ପାଣି ଟୁପେ ବି ପିଆ ନେଇଯାଏ। ଆଉ ଇହାଚିନି ଦେଖୁନ୍, ଏଇଟା ସନ୍ଧ୍ୟାବେଳେ ଏନ୍ତା ରାତିରେ ପୂଜା ହେବା। ବାଲି ଧୁଇକିନା ମୁଇଁ ସେଟା ଲିଙ୍ଗ ଏନ୍ତା ଗଢ଼ମି, ବାଲି ଲିଙ୍ଗ କରିକିରି ପୂଜା କରାହେବା। ସେଟା ତ ପାର୍ବତୀ କରିଥିଲେ, ନଦୀରେ କରିଥିଲେ ଶିବଙ୍କ ଲାଗି। ବାକି ଆମେ କେନ୍ କେନ୍ ଯାଇପାରୁଛୁଁ, କେନ୍ ନଦୀରେ ରାତିରେ କରୁଛୁଁ, ଘରେ ଗୋଟେ ପରାତ ଏମିତିକିରି କର୍ସି। ଆଉ ସେଟା ରାତିରେ ବି ପାଣି ପୁଣା କିଛି ପିଆ ନାଇଁ ହୁଏ। ସକାଳେ ଯାକି ନିକେଁ ପୂଜା ସରିଯିବା। ସକାଳେ ଯାକି କାଣା କରାହେବା, ମାନେ ବ୍ରାହ୍ମଣକେ ଗୋଟେ ଅଇତିମାନଙ୍କର ସଧବାମାନଙ୍କର ଯେନ୍ଟା ଅଳତା, ସିନ୍ଦୁର, ଚୁଡ଼ି, ଯେ ଯେତ୍କି ଦେଇ ପାର୍ଲା କହୁନ୍ ତ ସଧବା ସଜ, ଆଉ ତାର୍ ସାଙ୍ଗେ ଅଢ଼ିଆଟେ ବ୍ରାହ୍ମଣକେ ଦକ୍ଷିଣା ଦେଇକିନା ସେଟା ଦିଆହେବା। ତାଙ୍କୁ ବଟେଇ ସାରିଲା ପରେ ସ୍ୱାମୀର ଗୋଡ଼ ଯେନ୍ତା ଧୁଇସୁଁ ଆମ ଜ୍ୟେଷ୍ଠ ମାସକେ, ହେନ୍ତା ଗୋଡ଼ ଧୁଆ ହେବା, ତାର୍ ପରେ ଯାକି ପାଣି ପିଇବେ। ବେଲେ ଏଇଟା କରୁନ୍ କରୁନ୍ ଗଣେଶ ପୂଜା ଦିନ କଲୁନ୍। ଆଜି ତିଜ ମାନେ ନେକ୍ସଟ ସକାଳୁ ଯେନ୍ତା ହେଲେ 8, 8:30 ହେଇଯାଏସି। ଏନ୍ତାକିରି ହେସି ଇ ପୂଜା ବିଧିଟା। ଆଉ ପୁରା ନିର୍ଜଳ ଉପାସେ। ବାକି ଏବେ ନା ପୁରା ଦେହ ମାନେ ଏନ୍ତା ବିଗିଡ଼ି ଗଲାନ, ହେଇଗଲାନ କେତେ ବରଷ ଏନ୍ତା ବାନ୍ତି ହେଲା ଥରିକା ମତେ, ଏନ୍ତା ଏସିଡ଼୍ ହେଇଗଲାନ କେତେ ବର୍ଷ ଏନ୍ତା ବାହାରସି ମଝିରେ ମଝିରେ, ଯଦି ପେଟ ଖାଲି ହେଇଯିବା, ପୁରା ନିର୍ଜଳ ଉପାସ କଲେ ବାହାରୁଛେ। ବେଲେ ମୁଡ଼୍ ଏନ୍ତା ଧରବା ଯେ ମା ବୋଇଲେ କି ନେ କ୍ଷୀର ଟିକେ, ଆଜିକାଲି ଦିହି ମାନେ ଅଲଗା ଥିଲା, ଆଗର ଦିହି ମାନେ ନାଇଁ କରୁଥିଲୁ କେଁ? ମୁଇଁ ବି ପୁରା ନିର୍ଜଳ ଉପାସ କରୁଥିଲି, ଯେନ୍ତାକି କହୁଛେଁ, ତାର୍ ଆର ଦିନ 8:30 ବଜେ ଯାକେ ପାଣି ପିଉଥିଲୁ। ବାକି ମା ତେରୁ ବୋଇଲେ ନାଇଁ, ତୋର୍ ଦିହ ଏନ୍ତା ହଉଛେ, ଆଉ ଆଜିକାଲି ତ ସମସ୍ତେ ଯେ ମେଡ଼ିସିନ୍ ଖିଆ ମଣିଷ ହେଇଗଲାନ। ବେଲେ ହେଥିର୍ଲାଗି ରାତି ପୂଜା ପୂଜି ସରିଲେ କ୍ଷୀରରେ କେନୁ ପାଣି ପକଉଛୁ ଆଉ କ୍ଷୀର ଟିକେ ଟିକେ ପିଇବାଲି। ବେଲେ ସତ୍ କଥା, ମୁଇଁ କାଇଁ ମିଛ କହେମି? ଯେନ୍ତା କଲେ ହେଲେ କ୍ଷୀର ଟିକେ ପିଆ ପିଇ କର୍ସୁଁ। ଆଉ ବହୁତ ଆଡ଼େ ବି ମୁଇଁ ଦେଖିଛେଁ ଯେ ଏନ୍ତା ବି କର୍ସନ୍ ଅଧେ ରାତିରେ ଏକା। ମୁଇଁ ଯେନ୍ କହୁଛେଁ ନି, ତାର୍ ଆର ଦିନ ମାନେ ଅଢ଼ିଆ ଦେସୁଁ, ତାର୍ ଆର ଦିନ କାଣା ବୋଲିଦେବେ, ସେ ରାତିରେ ଏକା ଦେଇକିନା ରାତିରେ ଯାଇକିରି ପାଣି ପିଇସନ୍। ଆଉ ଜଣେ ଜଣେ ତ ଏଇଟା କିନ୍ତୁ ନିର୍ଜଳ ଉପାସ ହେ, ବାକି ଅଧେ ବୋଲସନ୍ ଶିବ ପୂଜା ପୁରା ନିର୍ଜଳ ନାଇଁ ରହୁନ୍ ନାଇଁ କେଁ? ଯାହାର ଆଡ଼େ ଯେନ୍ତା, ଯିଏ ଯେନ୍ତା ନିୟମ ବାହାର କରାଲା। ନିୟମ କିଏ ବାହାର କରିଛେ କି? ମଣିଷ ହିଁ ବାହାର କରିଛେ। ମଣିଷକେ ଯେନ୍ ସୁବିଧା, ମଣିଷକେ ଯେନ୍ ଭକ୍ତି ଆସିଲା, ମଣିଷର ମୁଣ୍ଡ ଭିତରେ ଯେନ୍ଟା ଢୁକଲା, ମଣିଷ ହିଁ ସେ ନୀତି ନିୟମ ସବୁ ହିଁ ଲାଗୁ କରିଛେ। କିଛିଟା ପୂଜା ବିଧି ଆମେ ସେ ବହି ଦେଖିକିରି, ବହି କିଏ ଲେଖିଛେ? ସେଇ ମଣିଷ ଲେଖିଛେ, ହେନ୍ତା ଏନୁ। ବାକି ହେନ୍ତା ଆମେ ଜାନି ପକେଇଛୁ ବୋଲି ସେ ବିଧି ନାଇଁ କଲେ ଭଲ୍ ନାଇଁ ଲାଗେ, ଆଏ ନାଇଁ? ସେଟା ଗୋଟେ କାଣା କହେସନ୍, ଅଭ୍ୟାସ। ଆମେ ସେଟା କରି ଆସିଛୁଁ, ଆମର୍ ସେ ସଂସ୍କୃତି, ଆମର୍ ସେ ପରମ୍ପରାକେ ମାନି ଆସିଛୁଁ, ନାଇଁ କଲେ ଭଲ୍ ନାଇଁ ଲାଗେ। କୁଲାରୁ ଛାଞ୍ଚୁଣି ତକ୍ ଧୁଆ ହେବା, ନୂଆ ହାଣ୍ଡି ସରେଇ ସବୁ ଲଗା ହେବା, ତାର୍ ପରେ ସେ ନୂଆ ଖିଆ ହେବା, କନ୍ଥା ପଟା ଖଟ ପିଣ୍ଡା ସବୁ ଧୁଆ ହେବା। ଦେଖୁନ୍, ମୁଡ଼୍ ଦୁଖଉଛେ ସିନା, ଆପଣମାନଙ୍କର ସାଙ୍ଗେ କଥା ହେଇ ହେତ୍କି ବେଲେ ତକ୍ ବସି ବି ଦେଲିନ। ସିଆଡ଼େ ବସିଛେ ମୋର୍ ଭାତ ଡାଲି ଟିକେ କରିଦେମି, ଗରମ ଗରମ ଖାଇବି ବୋଲଛେ। କାଁ ହେଲେ କୁହନ୍ତୁ, ସକାଳେ ପଖାଳ ଥିଲା, ବେଲେ ଏତ୍କି କାମ ଧନ୍ଦା ଭିତରେ ମାନେ ପଖାଳ ଖାଇଲେ, ହେଟା ପନିର ଭର୍ତ୍ତା ଭର୍ତ୍ତି କରିଦେଲି ଯେ। ବେଲେ ଭାତ ଡାଲି ଟିକେ କର୍ମି। ଆଉ ଆସୁନ୍ ଆଜ୍ଞା, କାଣା କହୁଛନ୍ କି ବାବୁ କାଣା କହୁଛେ, ସେଇ ହିସାବରେ ବନାମା। ହିସାବରେ କରିଦେଲି। ଏଠି କସ୍ତୁରୀ ମେଥି ଟିକେ, ଡାଲଚିନି ଟିକେ, ଟମାଟୋ ଆଉ ମସଲା ଗୁଣ୍ଡ ଟିକେ ବି ପକେଇ ଦେଇଛେଁ। ଆଉ ହେନ୍ତା କି ଲାଗ୍ବା ବୋଲିକି ଦେଖୁନ୍, ଟିକେ ଭଲ୍ କରି ବେଲି ଯାଉ ବେଲେ ଡାଲି ଲେଖେନ୍ ବି ହେଇପାରବା ଆଉ ଟେଷ୍ଟ ବି ଭଲ୍ ଲାଗ୍ବା ବୋଲିକିରି। ବାକି ଖାଲି ରହେଲା ଧନିଆ ପତ୍ର ଟିକେ ଦେମା। ଆହୁରି ଭର୍ତ୍ତା କରିଥିଲି ଯେନ୍ ପନିର ଭର୍ତ୍ତା ବାବୁଲି ରଖିଛେଁ, ଆଉ ଟିକେ ସେଟାକେ ଫ୍ରାଏ ନାଇଁ କଲେ ନାଇଁ ଖାଏ। ଆଉ ତାର୍ ସାଙ୍ଗେ ଫେର୍ ଭଜା ରଗଡ଼ା କି କାଣା ସନ୍ତୁଳା ଟିକେ କର୍ମା। ହେଇଗଲାନ ଏଇଟା ରାତିର 8।
ଆଉ ପୂଜା ଲାଗି ସମସ୍ତେ ପଳେଇ ଆସିଲେନ। ଚାଲୁନ୍ ଦେଖାମି ଟିକେ, ସବୁ ନାଇଁ ଦେଖେଇ ପାରିଲେ ବି ଟିକେ ଅଛେ ଦେଖାମି ପୂଜା ବିଧି କେନ୍ତା କରୁଛନ୍। ଦେଖୁନ୍ ନାନୀ। ଆଜି ନାନୀ, ବଡ଼ ନାନୀ ଆସିଛନ୍ ବେଲେ ନେଇକେ ସବୁଦିନ ସେ ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିସନ୍। ଆଜି ତାଙ୍କର୍ ପାଲି ପକେଇଛେଁ, ଆଜି ତୁମେ ପୂଜା କର ବୋଲିକିରି। ତ ନାନୀ ପୂଜା କରୁଛନ୍ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ କରି ପକାସି ବୋଇଲି। ହଲେଇ ଦିଅ ତ ନହେଲେ। ସିଆଡ଼େ ଦେଖୁନ୍, ବାଲି ଲିଙ୍ଗ ଯେନ୍ତା ଗଢ଼ା ହେସି ବୋଲି ନାଇଁ କହୁଥିଲି କେଁ। ଆଉ ହେ ଦେଖ, ହେ ଯେନ୍ ନାନୀ ଯେନ୍ ନି କେଁ, ହେଟା ମାନେ 100 ଦୁବ, 108 ଦୁବ ହେଟା ଏଇଟା କରିଥିଲେ। ବାକି ଆମେ ନାଇଁ କରୁ, କିଏ କେନ୍ତା କରସନ୍ ଯେନ୍ତା 108 ଦୁବ ଏନ୍ତିକିରି କାଲକେ ସ୍ୱାମୀଙ୍କୁ ଯେନ୍ତା ଗୋଡ଼ ଧୁଇସନ୍ ନାଇଁ କହୁଥିଲି, ହେନ୍ତା ଗୋଡ଼ ବି ଧୁଆ ହେବା।
ଏ ଦେ।
ଦୀପ ଲଗେଇ ଦିଅ। ଦୀପ ଦେଇଦିଅ। ଦୁଇ ବହେନ ଖିଜା ଖୁଜି ହଉଛନ୍ ହେଟା। ଦୁଇ ବହେନ ଖିଜା ଖୁଜି ହଉଛନ୍। ତ ଇଆଡ଼େ ପୂଜା ବିଧି ଚାଲିଲା।
ତେଲ ଘିଅ ଜମା ହେଇଯିବା କାଁ ହେଲା, ହେଥିଲାଗି ଏଟା ଦାବି ଦିଅ।
ମୋର୍ ଝିର୍ ସମ୍ବଲପୁରୀ ଶାଢ଼ୀ ଆଜ୍ ଝକାସ୍ କରିଛେ ନା?
ଶୁଣି ପାର୍ବତୀ ବୋଲନ୍ତି, ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ। ଶୁଣିବାକୁ ଇଚ୍ଛା ମୋର ହୁଏ ପ୍ରାଣେଶ୍ୱର, ବୁଝାଇ କହ ହଟେ ସନ୍ଦେହ ମନର। ଈଶ୍ୱର କହନ୍ତି, ଦେବୀ ଶୁଣ ଦେଇ ମନ, ଥିଲା ପୂର୍ବକେ ଉତ୍ତମ ନାମ ହିମବାନ। ସିଂହ ବ୍ୟାଘ୍ର ଗଜଯକ୍ଷ ଯହିଁ ବିହରି। ଦୁଃଖ ଭରେ ସନ୍ତାପରେ ବସିବାର ଦେଖି ଏକାନ୍ତରେ ବସି।
ଘଣ୍ଟି ଆଣ ତ।